ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଭାଇଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଆସିବ 6000 ନୁହେଁ, ଡାଇରେକ୍ଟ 9000 ଟଙ୍କା ଆସିବ। ଆସନ୍ତୁ କେମିତି ଜାଣିବା। ଭାରତ ଏକ କୃଷି ପ୍ରଧାନ ଦେଶ। ଏକ ଆଜିର ମଧ୍ୟ 50%ରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରନ୍ତି। ଭାରତର ସରକାର ମଧ୍ୟ ଦେଶରେ ଚାଷୀମାନଙ୍କ ପାଇଁ ଲାଭ ଦେବା ପାଇଁ ସମୟ ସମୟରେ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି। ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ବହୁତ ସମୃଦ୍ଧି ନୁହନ୍ତି। ଏକ ଚାଷୀରୁ ଅଧିକ ଲାଭ ପାଇପାରନ୍ତି। ଏହିପରି ଚାଷୀମାନଙ୍କ ଭାରତ ସରକାର ଅଧିକ ଉଦ୍ଦେଶ୍ୟରେ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ସମ୍ପର୍କ ଏକ ବଡ଼ ଅପଡେଟ୍ ଆସିଛି। ଭାରତରେ ଏହି ରାଜ୍ୟରେ ଚାଷୀମାନଙ୍କୁ କିଷାନ ଯୋଜନାରେ 6000 ନୁହେଁ ଏବଂ 9000 ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା, ଜାଣି ରଖନ୍ତୁ ଯେ କେମିତି ରାଜ୍ୟ ଚାଷୀମାନେ ଏହି ଲାଭ ପାଇବେ ଏବଂ କେବେଠାରୁ ପାଇବେ। ପିଏମ୍ କିଷାନର 3000 ବର୍ଦ୍ଧିତ କିସ୍ତି। ପ୍ରାୟ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଆମ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ କ୍ଷମତାକୁ ଫେରିଛି। ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ମାତ୍ରେ ଦିଲ୍ଲୀବାସୀଙ୍କ ପାଇଁ ରାଜକୋଷ ଖୋଲି ଦିଆଯିବ। ଏବେ ଦିଲ୍ଲୀବାସୀ ମାଗଣା ସ୍ୱାସ୍ଥ୍ୟ ଯୋଜନାରେ ଲାଭ ପାଇପାରିବେ। ମହିଳାମାନେ ପ୍ରତି ସମ୍ମାନ 2500 ଟଙ୍କା ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଜେଟ୍ ଅଧିବେଶନ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଲ୍ଲୀର ଚାଷୀମାନଙ୍କୁ ବାର୍ଷିକ 6000 ପରିବର୍ତ୍ତେ 9000 ଟଙ୍କା ଦିଆଯିବ, ଯେଉଁଥିରେ 3000 କିସ୍ତି ପରିବର୍ତ୍ତେ ପ୍ରତ୍ୟେକ କିସ୍ତିରେ 3000 ହେବ। ଅର୍ଥାତ୍ ଦିଲ୍ଲୀ ଚାଷୀମାନଙ୍କୁ ମୋଟ 9000 ଟଙ୍କା ଲାଭ ପାଇପାରିବେ। ତଥାପି ଚାଷୀମାନଙ୍କର ଏହି ଲାଭ ଏବେ ପାଇବେ ଏବଂ ବିଷୟରେ ସରକାର ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଏହି ଘୋଷଣା ଦିଲ୍ଲୀର ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ରାଜସ୍ଥାନ ସରକାର ମଧ୍ୟ ଚାଷୀମାନଙ୍କୁ 6000ରୁ ଅଧିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଦିଲ୍ଲୀ ସରକାର ଚାଷୀମାନଙ୍କୁ 9000 ଟଙ୍କା ଦେବେ ଆରମ୍ଭ କରନ୍ତି, ତେବେ ଦେଶର ଚାଷୀମାନଙ୍କୁ ସର୍ବାଧିକ ଲାଭ ହେବା କ୍ଷେତ୍ରରେ ଏହା ପ୍ରଥମ ସ୍ଥାନରେ ଆସିବ। କେବଳ ଦିଲ୍ଲୀ ସରକାର ନୁହେଁ, ବରଂ ଭାରତର ପ୍ରତ୍ୟେକ ଜାଗା ରାଜ୍ୟର ସରକାର ଅଛନ୍ତି, ଯାହା ଚାଷୀମାନଙ୍କ ପାଇଁ 6000 ନୁହେଁ। ରାଜସ୍ଥାନର ଭଜନଲାଲ ସରକାର ଚାଷୀମାନଙ୍କୁ 2000 ଅତିରିକ୍ତ ଲାଭ ଦେଉଛନ୍ତି, ଅର୍ଥାତ୍ ସମ୍ମାନ ବାର୍ଷିକ ମୋଟ 8000 ପାଆନ୍ତି। ଏଥିରୁ କୃଷି ସୃଷ୍ଟି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ନିଜର ଗସ୍ତରେ ପ୍ରୟାସ କରୁଛନ୍ତି। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।